ନମସ୍କାର। ଚାଲନ୍ତୁ ଏକ ପରିସ୍ଥିତି କଳ୍ପନା କରିବା। ଆଇସିୟୁରେ ଏକ ଜରୁରୀ ଏବିଜି ରିପୋର୍ଟ ଆସିଛି। ସମୟ କମ୍ ଆଉ ଚାପ ବହୁତ ବେଶୀ। ଏମିତିରେ ଠିକ୍ ପଦକ୍ଷେପ କ'ଣ ହେବା ଦରକାର? ଆଜି ଆମେ ଗୋଟେ ବହୁତ ସରଳ ଆଲଗୋରିଦମ୍ ବିଷୟରେ ଜାଣିବା, ଯାହା ଏଭଳି ସ୍ଥିତିରେ ନର୍ସମାନଙ୍କୁ ଆତ୍ମବିଶ୍ୱାସର ସହ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ।
ଆମେ ଏହି ଆଲଗୋରିଦମକୁ ପାଞ୍ଚଟି ମୁଖ୍ୟ ପର୍ଯ୍ୟାୟରେ ଦେଖିବା। ପ୍ରଥମେ ରିପୋର୍ଟକୁ ପ୍ରାଥମିକ ଭାବେ ଯାଞ୍ଚ କରିବା। ତାପରେ ଆସିଡୋସିସ୍ ହେଲେ କ'ଣ କରିବା, ସେଥିପାଇଁ ବେଡ୍ସାଇଡ୍ରେ କେଉଁ କାମ କରିବା। ତାପରେ ଆଲକାଲୋସିସ୍କୁ କେମିତି ପରିଚାଳନା କରିବା। ଆଉ ଶେଷରେ ସବୁଠୁ ଜରୁରୀ, ଠିକ୍ ଭାବେ ଯୋଗାଯୋଗ ଆଉ ଡକ୍ୟୁମେଣ୍ଟ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା।
ତ ସିଧାସଳଖ ପ୍ରଶ୍ନକୁ ଆସିବା। ଜରୁରୀ ଏବିଜି ରିପୋର୍ଟ ହାତରେ ଅଛି, କେଉଁଠୁ ଆରମ୍ଭ କରିବା? ପ୍ରଥମ ଷ୍ଟେପ୍ଟା କ'ଣ ହେବା ଦରକାର? ଏହି ପ୍ରଶ୍ନର ଉତ୍ତର ହିଁ ଆମ ଆଲୋଚନାର ମୂଳଦୁଆ।
ରିପୋର୍ଟର ସଂଖ୍ୟା ଭିତରକୁ ଯିବା ଆଗରୁ ଗୋଟେ ମିନିଟ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ଆକ୍ସନ୍ ନେବା ପୂର୍ବରୁ ଆମକୁ ନିଶ୍ଚିତ ହେବାକୁ ପଡ଼ିବ ଯେ ଆମ ପାଖରେ ଥିବା ସୂଚନା ସମ୍ପୂର୍ଣ୍ଣ ଠିକ୍।
ଏହି ମୌଳିକ ଯାଞ୍ଚ ବହୁତ ଜରୁରୀ। ଏଇଟା ଦେଖିବାକୁ ଛୋଟ କଥା ଲାଗିପାରେ, କିନ୍ତୁ ଭାବି ଦେଖନ୍ତୁ, ଠିକ୍ ରୋଗୀ ତ, ସ୍ୟାମ୍ପଲଟା ଠିକ୍ ସମୟର ତ, ଆଉ ସ୍ୟାମ୍ପଲଟା ଆର୍ଟେରିଆଲ ତ? ଏହି ଛୋଟ ଛୋଟ ଯାଞ୍ଚ ବଡ଼ ବଡ଼ ଭୁଲକୁ ଏଡ଼ାଇବାରେ ସାହାଯ୍ୟ କରେ।
ଏତେ ସବୁ ନମ୍ବର ଭିତରେ ଆଖି ସିଧା କେଉଁଠି ଯିବା କଥା? ଗୋଟିଏ ଜିନିଷ, ପିଏଚ୍। ଏହି ଗୋଟିଏ ସଂଖ୍ୟା ହିଁ ଆମକୁ କହିଦେବ ଯେ ପରିସ୍ଥିତି କେତେ ଗମ୍ଭୀର ଆଉ ଆମକୁ କେତେ ଜଲ୍ଦି କାମ କରିବାକୁ ପଡ଼ିବ।
ଆଉ ଏଇଠି ହିଁ ଆମକୁ ଦୁଇଟା ଅଲଗା ଅଲଗା ରାସ୍ତା ମିଳିବ। ଯଦି ପିଏଚ୍ 7.30ରୁ କମ୍, ତା ମାନେ ଏହା ହେଉଛି ଆସିଡୋସିସ୍, ଆଉ ଏଇଟା ଗୋଟେ ଆକ୍ଟ ନାଉ ସିଚୁଏସନ୍। କିନ୍ତୁ ଯଦି ପିଏଚ୍ 7.45ରୁ ବେଶୀ, ତେବେ ଏହା ଆଲକାଲୋସିସ୍, ଯୋଉଠି ଆମେ ରେକର୍ଡ କରି ପରେ ଆଲୋଚନା କରିପାରିବା।
ଚାଲନ୍ତୁ ଏବେ ସେହି ଜରୁରୀ ରାସ୍ତା ବିଷୟରେ କଥା ହେବା। ଆସିଡୋସିସ୍। ଏଠି ପ୍ରତିଟି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ, ଆଉ ସଠିକ୍ ନିଷ୍ପତ୍ତି ଜଣଙ୍କ ଜୀବନ ବଞ୍ଚାଇପାରେ।
ଆମେ ଜାଣିଗଲେ ଯେ ଆସିଡୋସିସ୍ ଅଛି, କିନ୍ତୁ ଏହା କେଉଁ ପ୍ରକାରର, ତାକୁ ଜାଣିବା ପାଇଁ ଆମେ ସିଧା ଦେଖିବା PCO2। ଏ ଗୋଟିଏ ନମ୍ବର ଆମକୁ କହିଦେବ ସମସ୍ୟାଟା ଫୁସଫୁସର ନା ମେଟାବଲିଜମର। ଏହା ଜାଣିବା ପରେ ହିଁ ଚିକିତ୍ସାର ଠିକ୍ ଦିଗ ନିର୍ଣ୍ଣୟ ହୋଇପାରିବ।
ଏଇ ନମ୍ବରଟାକୁ ପୁରା ମନେ ରଖିଦିଅନ୍ତୁ, 7.20। ଯଦି ପିଏଚ୍ ଏହାଠୁ କମ୍ ଅଛି, ତେବେ ଏହାକୁ ଗୋଟେ ରେଡ୍ ଆଲର୍ଟ ବୋଲି ଧରିନିଅନ୍ତୁ। ଏଠି ଦୁଇଟା କାମ ଏକା ସାଙ୍ଗରେ ହେବ। ଆମେ ଆମର ଷ୍ଟେପ୍ସ ଆରମ୍ଭ କରିବା ଆଉ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଫୋନ୍ କରିବା। ଏଠି ଅପେକ୍ଷା କରିବାର ପ୍ରଶ୍ନ ହିଁ ନାହିଁ।
ତ ଡାକ୍ତର ଆସିବା ଯାଏ କ'ଣ ହାତ ବାନ୍ଧି ବସିବା? ନା, ବିଲକୁଲ ନୁହେଁ। ବେଡ୍ସାଇଡ୍ରେ ଆମେ ଏମିତି କିଛି ତୁରନ୍ତ ପଦକ୍ଷେପ ନେଇପାରିବା ଯାହା ସ୍ଥିତିକୁ ବହୁତ ସୁଧାରିପାରିବ।
ଓକେ, ରୋଗୀ ଭେଣ୍ଟିଲେଟରରେ ଅଛନ୍ତି ଆଉ ରେସ୍ପିରେଟୋରୀ ଆସିଡୋସିସ୍ ଅଛି। କ'ଣ କରିବା? ଫଟାଫଟ ଟାଇଡାଲ ଭଲ୍ୟୁମ୍ +50 ml ବଢ଼େଇବା, ଆର୍ଆର୍କୁ +5 ବଢ଼େଇବା ଆଉ ସର୍କିଟ୍ ଠିକ୍ ଅଛି କି ନାହିଁ ଦେଖିବା। କିନ୍ତୁ ହଁ, ଗୋଟେ କଥା ମନେ ରଖିବାକୁ ହେବ, ଯଦି ସିଓପିଡି କି ଆଜମା ଅଛି, ତେବେ ଆର୍ଆର୍ରେ ହାତ ଦେବାନି। ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଆଉ ଯଦି ରୋଗୀଙ୍କୁ ଇଣ୍ଟ୍ୟୁବେଟ୍ କରାଯାଇନି, ତେବେ ଉତ୍ତର ସିଧାସଳଖ, ଯେତେ ଜଲ୍ଦି ସମ୍ଭବ ଏନ୍ଆଇଭି ବା ବିପ୍ୟାପ୍ ଲଗାନ୍ତୁ।
ମେଟାବଲିକ୍ ଆସିଡୋସିସ୍ କ୍ଷେତ୍ରରେ କଥାଟା ଟିକେ ଅଲଗା। ଏଠି ଆମକୁ ଦୁଇଟା ସମ୍ଭାବନା ଦେଖିବାକୁ ପଡ଼ିବ। ଯଦି ଲାକ୍ଟେଟ୍ ବେଶୀ ଅଛି କିମ୍ବା ବ୍ଲଡ୍ ପ୍ରେସର କମ୍ ଅଛି, ତା ମାନେ ପ୍ରୋବ୍ଲେମ୍ ଶକ୍ ସହ ଜଡ଼ିତ। ସେଥିପାଇଁ ତୁରନ୍ତ ଫ୍ଲୁଇଡ୍ ଦେବା। ଆଉ ଯଦି ସେସବୁ ଠିକ୍ ଅଛି କିନ୍ତୁ ବାଇକାର୍ବୋନେଟ୍ ବହୁତ କମ୍, ତେବେ ଆମର ଫୋକସ୍ ରହିବ ସୋଡିୟମ୍ ବାଇକାର୍ବୋନେଟ୍ ଉପରେ।
ଆଉ ଗୋଟିଏ ବହୁତ ଜରୁରୀ କଥା। ଏସିଡୋସିସ୍ ସହିତ ଡିଲ୍ କଲାବେଳେ ଅକ୍ସିଜେନ୍ ଲେଭେଲକୁ କେବେ ବି ଭୁଲିଯିବାନି। ଯଦି ଅକ୍ସିଜେନ୍ କମ୍ ଅଛି, ତାହେଲେ ସେଇଟାକୁ ବି ସାଙ୍ଗେ ସାଙ୍ଗେ ଆଡ୍ରେସ୍ କରିବାକୁ ପଡ଼ିବ, କାରଣ ଏହା ନିଜେ ଏକ ଜୀବନଘାତକ ସମସ୍ୟା।
ଠିକ୍ ଅଛି, ଏସିଡୋସିସ୍ର ଜରୁରୀ ଦୁନିଆରୁ ବାହାରି ଏବେ ଆସନ୍ତୁ ଦେଖିବା ଆଲକାଲୋସିସ୍ ହେଲେ କ'ଣ କରିବା। ଏଠି ଆମର ଆପ୍ରୋଚ୍ ଟିକେ ଶାନ୍ତ ରହିବ।
ସାଧାରଣତଃ ଯେତେବେଳେ ଆଲକାଲୋସିସ୍ ହୁଏ, ଆମକୁ ତୁରନ୍ତ କିଛି ଆକ୍ସନ୍ ନେବାର ନଥାଏ। ଏଠି ମୂଳ ମନ୍ତ୍ର ହେଲା, ଫଳାଫଳକୁ ଠିକ୍ରେ ରେକର୍ଡ କରନ୍ତୁ ଆଉ ପରବର୍ତ୍ତୀ ଡକ୍ଟର ରାଉଣ୍ଡରେ ଏହାକୁ ଆଲୋଚନା ପାଇଁ ରଖନ୍ତୁ।
କିନ୍ତୁ ରେକର୍ଡ କରିବା ସହିତ ଆମେ ଆଉ ଗୋଟେ ସ୍ମାର୍ଟ କାମ କରିପାରିବା। ଆଲକାଲୋସିସ୍ର ସମ୍ଭାବ୍ୟ କାରଣ କ'ଣ ହୋଇପାରେ, ଯେମିତିକି ଓଭରଭେଣ୍ଟିଲେସନ୍ କିମ୍ବା ବାନ୍ତି, ସେସବୁକୁ ନୋଟ୍ କରି ରଖିଲେ ପରେ ଡାକ୍ତରୀ ଦଳକୁ କାରଣ ଖୋଜିବାରେ ସହଜ ହେବ।
କିନ୍ତୁ ସବୁବେଳେ ଗୋଟେ କିନ୍ତୁ ଥାଏ। ଯଦି ପିଏଚ୍ 7.60ରୁ ବହୁତ ବେଶୀ ହୋଇଯାଏ କିମ୍ବା ରୋଗୀଙ୍କର ସିଜର୍ସ ଭଳି ଗମ୍ଭୀର ଲକ୍ଷଣ ଦେଖାଯାଏ, ସେତେବେଳେ ଆଉ ଅପେକ୍ଷା କରିହେବନି। ଏହା ମଧ୍ୟ ଗୋଟେ ଏମର୍ଜେନ୍ସି, ଆଉ ଡାକ୍ତରଙ୍କୁ ତୁରନ୍ତ ଡାକିବାକୁ ପଡ଼ିବ।
ଆଉ ଏବେ ଆମେ ପହଞ୍ଚିଗଲେ ଶେଷ ପର୍ଯ୍ୟାୟରେ, ଯାହାକି ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଯାହା ବି କାମ କଲେ, ଯଦି ତାକୁ ଠିକ୍ ଭାବେ ଡକ୍ୟୁମେଣ୍ଟ ଆଉ କମ୍ୟୁନିକେଟ୍ ନ କଲେ, ତେବେ ସେ କାମ ଅଧା ରହିଗଲା ବୋଲି ଧରିନିଅନ୍ତୁ।
ତେବେ ଡକ୍ୟୁମେଣ୍ଟ କଲାବେଳେ କେଉଁ ପାଞ୍ଚଟା ଜିନିଷ ନିହାତି ଦରକାର? ମୁଖ୍ୟ value, ventilator settings, blood pressure, ଆମେ କ'ଣ ଆକ୍ସନ୍ ନେଲେ ଆଉ କେତେବେଳେ ପୁଣି ଏବିଜି କରିବାର ଅଛି। ବାସ୍, ଏତିକି। ଏହା ଏକ ସ୍ପଷ୍ଟ ଏବଂ ସମ୍ପୂର୍ଣ୍ଣ ରେକର୍ଡ ତିଆରି କରେ।
ଆଉ ଯଦି ଡାକ୍ତରଙ୍କୁ ଫୋନ୍ କଲେ କିନ୍ତୁ ଉତ୍ତର ମିଳିଲାନି, ତେବେ କ'ଣ? ଏଥିପାଇଁ ଗୋଟେ ସିଷ୍ଟମ ଅଛି। ପ୍ରଥମେ ଡାକନ୍ତୁ, 5 ମିନିଟ୍ ଅପେକ୍ଷା କରନ୍ତୁ। ଉତ୍ତର ନ ମିଳିଲେ ପୁଣି ଡାକନ୍ତୁ। ତାପରେ ବି ଯଦି ଉତ୍ତର ନ ମିଳେ, ତେବେ ଆଉ ଅପେକ୍ଷା ନ କରି ସିଧା ସିନିୟରକୁ ଜଣାନ୍ତୁ। କମ୍ୟୁନିକେସନ୍ ଗ୍ୟାପ୍ ହେବା ଉଚିତ ନୁହେଁ।
ଏହି ଗୋଟିଏ ଲାଇନ୍ରେ ପୂରା କଥାର ସାରାଂଶ ଅଛି। ମନେ ରଖନ୍ତୁ, ଯେକୌଣସି ଆସିଡୋସିସ୍, ଅର୍ଥାତ୍ pH 7.30ରୁ କମ୍ ହେଲେ ପ୍ରଥମେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ ଏବଂ ତାପରେ ତୁରନ୍ତ ଡାକ୍ତରଙ୍କୁ ଜଣାନ୍ତୁ। ଏହା ହିଁ ସୁବର୍ଣ୍ଣ ନିୟମ।
ଆମେ ଆକ୍ସନ୍ ନେଲେ, ଡକ୍ୟୁମେଣ୍ଟ କଲେ, କମ୍ୟୁନିକେଟ୍ କଲେ, କିନ୍ତୁ କାମ ଏଠି ସରିନି। ଆମେ ଯାହା କଲେ ତାର ଫଳ କ'ଣ ହେଲା, ତାକୁ ଜାଣିବା ବି ଜରୁରୀ। ସେଥିପାଇଁ 15ରୁ 30 ମିନିଟ୍ ପରେ ପୁଣି ଥରେ ଏବିଜି କରି ରେସ୍ପନ୍ସ ଦେଖିବାକୁ ପଡ଼ିବ। ଏହାକୁ କୁହନ୍ତି କ୍ଲୋଜିଂ ଦ ଲୁପ୍।
ଶେଷରେ ଗୋଟେ ପ୍ରଶ୍ନ, ଏହିଭଳି ଏକ ସ୍ପଷ୍ଟ ଫାଷ୍ଟ ରେସ୍ପନ୍ସ ଆଲଗୋରିଦମ୍ କ'ଣ ଆମ ନିଜ ନିଜ ୟୁନିଟ୍ରେ ଏକ ଷ୍ଟାଣ୍ଡାର୍ଡ ଭାବରେ ବ୍ୟବହାର ହେଉଛି? ଯଦି ନୁହେଁ, ତେବେ ଏହାକୁ କିପରି ଲାଗୁ କରାଯାଇପାରିବ, ସେ ବିଷୟରେ ଚିନ୍ତା କରିବା ଦରକାର, କାରଣ ଏହା ରୋଗୀର ସୁରକ୍ଷାକୁ ବହୁତ ବଢ଼ାଇଥାଏ।